ବିଜେପିରେ ବୈଜୟନ୍ତ ଅଣନିଶ୍ୱାସୀ ହୋଇଗଲେଣି। ତାଙ୍କୁ ଆଉ କେହି ପଚାରୁନାହାନ୍ତି। ସେ କେବଳ ଗୋଟିଏ କଣରେ କଣଠେସା ହୋଇ ପଡ଼ିଛନ୍ତି। 2024 ଇଲେକ୍ସନ ପୂର୍ବରୁ ଯଦି ବିଜେପି ଦଳ ନ ଛାଡ଼ିବେ ବୈଜୟନ୍ତ, ତେବେ ମାଟି ହେଇଯିବ ଜୀବନ। ହଁ ଦର୍ଶକ ବନ୍ଧୁ, ଏବେ ଅକଳରେ ପଡ଼ିଛନ୍ତି ବୈଜୟନ୍ତ ପଣ୍ଡା। କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଯାହା ଉପରେ ଭରସା କରୁଛନ୍ତି, ସେଠୁ ତଡ଼ା ଖାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବୈଜୟନ୍ତଙ୍କ ବେଳା ଖରାପ ପଡ଼ିଛି। ଯେଉଁ ଡାଳ ଧରୁଛନ୍ତି ବୈଜୟନ୍ତ, ସେହି ଡାଳ ଛିଡ଼ି ପଡୁଛି। 2019 ନିର୍ବାଚନ ପରଠାରୁ ବିଜେପିର ଅଲୋଡ଼ା ହୋଇଯାଇଛନ୍ତି ବୈଜୟନ୍ତ। ଦଳୀୟ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳୀୟ ନେତୃତ୍ୱ ବୈଜୟନ୍ତଙ୍କୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ନିର୍ବାଚନ ପାଖେଇ ଆସୁଥିବା ଏବଂ ବିଜେପିର ଅଲୋଡ଼ା ହୋଇଯିବା ପରେ ଏବେ ବୈଜୟନ୍ତ ପଣ୍ଡା କୁଆଡ଼େ ଯିବେ, ତାକୁ ନେଇ ବାଉଳା ହେଲେଣି। ନିକଟ ଅତୀତରେ ତେଲେଙ୍ଗାନାର ବିଆର୍ଏସ୍ ଜାତୀୟ ଦଳର ମାନ୍ୟତା ପାଇବା ପରେ ବୈଜୟନ୍ତ ପଣ୍ଡା ବିଆର୍ଏସ୍ ବାନା ଧରିବାକୁ ବହୁ ଉଦ୍ୟମ କରିଥିଲେ। ହେଲେ ଶେଷରେ ସବୁ ଫସର ଫାଟିଗଲା। ବିଚାର କରିବେ କ'ଣ? ବିଜେଡିରୁ ତଡ଼ା ଖାଇବା ପରେ ଜାତୀୟ ଦଳ ବୋଲି ବିଜେପିର ହାତ ଧରିଲେ ଯେ ଲାଭ କିଛି ହେଲାନି। କେନ୍ଦ୍ରୀୟ ନେତାଙ୍କୁ ହେଲିକପ୍ଟରରେ ବସାଇ ବେଠି କରିବା ସାର ହେଲା। ତେଣୁ ଚତୁର ବୈଜୟନ୍ତ ପଣ୍ଡା ଜାତୀୟ ରାଜନୀତିରେ ଆମ୍ ଆଦମୀ ପାର୍ଟିର ଗୁରୁତ୍ୱ ବଢୁଥିବା ଦେଖି ଝାଡୁ ଧରିବାକୁ ଗୋଡ଼ ଟେକି ବସିଥିଲେ। ଏମିତି ବେଳରେ ଆପ୍ ନେତାଙ୍କ ଘରେ ଇଡି ପଶିଲା, କିଛି ନେତା ବନ୍ଧା ହେଲେ। ଏତିକିରେ ବିରି ମାଡ଼ରେ କୋଳଥ ଚୋପା ହେଲା ଭଳି ବୈଜୟନ୍ତଙ୍କ ଅବସ୍ଥା ମଧ୍ୟ ସମାନ ହେଲା। ଏବେ ଆଉ ସେ ଆପ୍ ନାଁ ଧରୁନାହାନ୍ତି, ବରଂ କର୍ମକୁ ଆଦରି ସାତ ହିନିମାନ ହେଲେ ବି ଦଳରେ ପଡ଼ି ରହିଛନ୍ତି। ବୈଜୟନ୍ତଙ୍କୁ ବିଜେପିରେ ଯୋଗ ଦେବା ପରେ ପ୍ରଥମେ ପ୍ରଥମେ ଲାଗୁଥିଲା ଦଳ ତାଙ୍କୁ ବେଶ ଗୁରୁତ୍ୱ ଦେଉଛି। ହେଲେ କିଛି ଦିନ ପରେ ଦଳ ତାଙ୍କୁ ଆଉ ବିଶେଷ ଗୁରୁତ୍ୱ ଦେଲା ନାହିଁ। ସଭା ସମିତି ଠାରୁ ଆରମ୍ଭ କରି କୌଣସି ବଡ଼ କାର୍ଯ୍ୟକ୍ରମରେ ବୈଜୟନ୍ତ ପଣ୍ଡାକୁ ଡକାଗଲା ନାହିଁ। ଏଭଳି ପରିସ୍ଥିତିରେ ବୈଜୟନ୍ତ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଅବଶ୍ୟ ବୈଜୟନ୍ତ ତାଙ୍କ ସ୍ୱାର୍ଥରେ ଏପରି ସାମାନ୍ୟ ଆଞ୍ଚ ଆସିଲେ ଦଳର ସ୍ୱାର୍ଥକୁ ଜଳାଞ୍ଜଳି ଦେବାରେ କେବେ କୁଣ୍ଠାବୋଧ କରିନାହାନ୍ତି। ଆଉ ଏଥିପାଇଁ ସେ ଅତୀତରେ ବିଜେଡିରୁ ମଧ୍ୟ ତଡ଼ା ଖାଇଥିଲେ। 2024 ନିର୍ବାଚନ ପୂର୍ବରୁ ବାବୁ ବୈଜୟନ୍ତ କେଉଁ ଦଳର ହାତ ଧରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।